ରାଗନି, ପେସେନ୍ସ ରଖ। ଦିଦି ଯେଉଁ ବମିଂର ସକ୍ ପାଇଛନ୍ତି ସେଟା ଲାଇଫ୍ ଥ୍ରେଟନିଂ, ତେଣୁ ତାଙ୍କୁ ସମୟ ଦରକାର ଭାଇ, ସେ ସମୟ ନିଅନ୍ତୁ।
ଆରେ ଛାଡ଼ ଛାଡ଼, ଏ କଥା ଶୁଣି ଶୁଣି ମୋ କାନ ପୁରାପୁରି ତାବଦା ହେଇଗଲାଣି। ଆରେ ଏମିତି କିଏ କ'ଣ ହଠାତ୍ ବଦଳି ଯାଇପାରେ? ନା ତୋ କହିବା କଥା ଯେ ତାଙ୍କୁ ଏତେ ବଡ଼ ସକ୍ ଲାଗିଛି, ତାହେଲେ ହଠାତ୍ କାବ୍ୟା ତାଙ୍କୁ କେମିତି ଏତେ ଭଲ ଲାଗୁଛନ୍ତି? କହ ମତେ ଏ କଥା, ମୁଁ ଠିକ୍ କହୁଛି ନା ଭୁଲ କହୁଛି?
ନା, ମତେ ଲାଗୁଛି କାବ୍ୟା ଦିହି ନିଶ୍ଚୟ କିଛି ନା କିଛି ଗୋଟେ କାଣ୍ଡ କରୁଛି।
ମାନେ?
ମାନେ ଭାଇ, ମୁଁ ପୀୟୁଷ ଭାଇ ଆଉ ଚନ୍ଦନ ଭାବୁଥିଲୁ କି
ମାନେ ପ୍ରକୃତରେ ଆମ କହିବା କଥା ହେଲା କି ଦିଦିଙ୍କର ସବୁ ଟେଷ୍ଟ ଆଉ ଥରେ ଅନ୍ୟ କୋଉଠି କରିନେବାଟା ହିଁ ବେଟର ହବ।
ହଁ, ଟେଷ୍ଟ ପାଇଁ ଗୌରୀଙ୍କୁ ଜଲ୍ଦି ନେବା ଦରକାର, ଆଉ ମୁଁ କାଲି ହିଁ ଗୌରୀଙ୍କୁ ନେଇକି ଯିବି।
Damn it. Damn it. ଏ ପାପୁନ ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ? ଫୋନ୍ ବି ରିସିଭ୍ କରୁନି, କୋଉଠି ଅଛି ଖବର ବି ଦଉନି।
କାବ୍ୟା, କାବ୍ୟା ଏଯାଏଁ ଆସିନାହାନ୍ତି ରୁମ୍କୁ। ଏଇ ସାଙ୍ଗେ ସାଙ୍ଗେ ତ କେଦାର ଭାଇ କହିଲେ ଯେ କାବ୍ୟା ଗୌରୀ ଦିଦିଙ୍କ ରୁମ୍ରୁ ଆସିଲେ, ହେଲେ ଗଲେ କୁଆଡ଼େ? ଇଏ ହଠାତ୍ କୁଆଡ଼େ ଗାୟବ ହେଇଯାଉଛନ୍ତି? ମୁଁ ଫୋନ୍ କରେ।
ଆରେ ଘର ତ ବନ୍ଦ ଅଛି। ଲୋକମାନେ କିଏ? ରଘୁ ବୋଲି କେମିତି ଜାଣିବା? ତା ଫଟୋ ତ କାବ୍ୟା ମ୍ୟାଡ଼ାମ ଆମକୁ ଦେଇନାହାନ୍ତି। ଟିକେ ରୁହ, ଏଇଟା ରଘୁ ଘର ନା?
ହଁ, ତା ଘର। ବିଚରାର କପାଳ ମନ୍ଦ, ବହୁତ ଖରାପ ସମୟ ଚାଲିଛି ତାର। ମୋତେ ଲାଗୁଛି ତୁମେ ବି ଖବର ପାଇଛ, କିନ୍ତୁ ଆସିବା ଡେରି କରିଦେଲ। ଆମେ ଏବେ ସାଙ୍ଗେ ସାଙ୍ଗେ ତା ମାଆର ଶବ ସତ୍କାର କରିକି ଆସୁଛୁ।
କିନ୍ତୁ ରଘୁବାବୁ ଆଉ ତା ପରିବାର?
ଆରେ ଭାଇ, ତା ପରିବାର ବୋଲି ଆଉ କିଏ ରହିଲା? ସ୍ତ୍ରୀ ତ ଘରୁ ପଳେଇଲା, ତା ମା ଏବେ ଚାଲିଗଲା, ଏବେ ଖାଲି ତା ଭଉଣୀ ଆଉ ସିଏ। ତୁମେମାନେ ଥାଅ, ସିଏ ଆସୁଥିବେ, ଦେଖା କରିକି ଯିବ ଆଉ।
କାବ୍ୟା ମ୍ୟାଡ଼ାମକୁ କଲ୍ କରେ।
କୋଉଠି ମରିଥିଲେ ଏପର୍ଯ୍ୟନ୍ତ?
ମୁଁ କାହିଁ ମରିବି? ସେ ରଘୁର ମା ମରିଯାଇଛି।
ବୁଢ଼ୀଟା ମରିଗଲା ବୋଲି ଏ ଯାଇ କେମିତି ଜାଣିଲା?
ମୁଁ ଗୋଟେ ବହୁତ ଭୟଙ୍କର ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ମୋ ଶାଶୁ ମା ମରିଯାଇଛନ୍ତି।
ମତେ କହୁଥିଲା ସ୍ୱପ୍ନ ଦେଖିଥିଲା ବୋଲି। ଏ ଯାଇ ମୋ ସହିତ କିଛି ଗେମ୍ ଖେଳୁନି ତ?
ହ୍ୟାଲୋ, ହ୍ୟାଲୋ, କିଛି ଶୁଭୁନି ମ୍ୟାଡ଼ାମ, କ'ଣ କହୁଛନ୍ତି? ଏବେ ସାହି ଲୋକ ଜଣେ କହିଲା ରଘୁ ମାର ଏବେ ସଂସ୍କାର ସରିଲା, ତା ସ୍ତ୍ରୀ କୁଆଡ଼େ ପଳେଇଛି, ଏବେ କେବଳ ରଘୁର 2 ଜଣ ରହିଲେ, ରଘୁ ଆଉ ତା ଭଉଣୀ। ଏ ଘରେ ତାଲା ଝୁଲୁଛି, ଗୌରୀ ଏଠି ନାହିଁ।
ଗୌରୀ ସେଠି ନାହିଁ, ଗାୟବ। ଗୌରୀ ଯଦି ଆଉ କୋଉଠି ଅଛି ତାହେଲେ ସେ କୌଣସି ମୁହୂର୍ତ୍ତରେ ବି ଆସି ଏଠି ପହଞ୍ଚି ଯାଇପାରେ। ନା, ଏବେ ଯାଇକୁ ମାରିବାକୁ ପଡ଼ିବ। ପାପୁନକୁ କହିକି ସେ ଯାଇକୁ ମାରିଦେବାକୁ ପଡ଼ିବ।
ପପୁନ, ତମେ ଇମିଡିଏଟଲି ମୋତେ ମଙ୍ଗଳା ମନ୍ଦିର ଛକ ରାସ୍ତା ପାଖରେ ଆସି ଦେଖା କର।
ଆଜ୍ଞା ମ୍ୟାଡ଼ାମ।
ଇଏ ଏତେ ରାତିରେ କାବ୍ୟା କୁଆଡ଼େ ଯାଉଛନ୍ତି?
ଗୌରୀ, ମୁଁ ଜାଣିଛି ତମେ ଚେଇଁଛ, ତମକୁ ନିଦ ଆସୁନି। ତମେ କାହିଁକି ଏମିତି କରୁଛ? ତା କାରଣ କ'ଣ? ମୁଁ ଯେତେବେଳେ ତମ ପାଖକୁ ଯାଉଛି, ତମେ କିଛି ନା କିଛି ବାହାନା କରି ମୋତେ ଦୂରେଇ ଦେଉଛ। କ'ଣ ପାଇଁ? ତମ ପ୍ରତି ମୁଁ ଏତେ ବଡ଼ କ'ଣ ଭୁଲ କରିଛି? ମୁଁ ତମକୁ ଟିକେ ଛୁଇଁଦେଲେ ତମକୁ ଭଲ ଲାଗୁନି? ମୁଁ ପାଖକୁ ଆସିବା ପାଇଁ ସଙ୍କୋଚ କରୁଛ, ଆଉ ମୁଁ କାଳେ ତମ ପାଖକୁ ଚାଲିଯିବି ସେଥିପାଇଁ ତମେ ଶୋଇବାର ନାଟକ ବି କରୁଛ। ତମେ କ'ଣ ଭାବୁଛ ମୁଁ କିଛି ଜାଣିପାରୁନି? ତମେ ମୋତେ ଆଭଏଡ଼ କରୁଛ।
ସେମିତି କିଛି ନୁହେଁ କେଦାର, ମୋ ଦେହ ଭଲ ନାହିଁ, ମୁଁ ବେମାର ଅଛି। ଏ କଥା ଟିକେ ବୁଝିବାକୁ ଚେଷ୍ଟା କର।
ହଉ ହେଲା ଗୌରୀ, ଟେକ୍ your time. ମୁଁ ତମ ଇଚ୍ଛା ବିରୁଦ୍ଧରେ କେବେ ଯାଇନି କି କେବେ ବି ଯିବିନି। କିନ୍ତୁ ଏତିକି ଜାଣିଥାଅ ଗୌରୀ, ଯଦି ତମେ ଭାବ ତମର ମୋ ସହିତ ରହିବାକୁ ଇଚ୍ଛା ନାହିଁ କିମ୍ବା ମୋ ପ୍ରତି ତମର ମନ ଛାଡ଼ି ଯାଇଛି, ଯଦି ତମେ ମୋଠୁ ଦୂରେଇବା ପାଇଁ ସ୍ଥିର କରିଥାଅ, ତାହେଲେ ତମ ମନରେ କୌଣସି ଦ୍ୱିଧା ନ ରଖି ମୋତେ ସଫା ସଫା କହିଦେବ ଗୌରୀ। ଆଉ ତମେ ଦେଖିବ ମୁଁ ତମକୁ ଏ ସମ୍ପର୍କରୁ ସାଙ୍ଗେ ସାଙ୍ଗେ ମୁକ୍ତ କରିଦେବି। କାହିଁକିନା ତମ ଖୁସିକୁ ଛାଡ଼ିଦେଲେ ମୋ ଜୀବନରେ ଆଉ କିଛି ବଡ଼ ହିଁ ନାହିଁ।
ବହୁତ ହେଇଗଲା, ଆଉ ନୁହଁ। ଏବେ ମୁଁ ଏ ଦେବତା ଭଳିଆ ମଣିଷଟାକୁ ହଇରାଣ କରିବିନି। ମୋତେ ବି କିଛି ନା କିଛି କରିବାକୁ ପଡ଼ିବ। ହଁ,
ମାରି ଦେଇଛି ମୋ ମାକୁ, ସେ ମାରି ଦେଇଛି। ଏମିତି ସ୍ତ୍ରୀକୁ ମୁଁ ଘରକୁ ଆଉ କେବେ ବି ଆଣିବିନି, କେବେ ନୁହଁ।
ଏବେ ଆହୁରି କିଛି ଦିନ ମୋତେ ଏଠି ରହିବାକୁ ପଡ଼ିବ। ରଘୁ ଭାଇ ରାଗି କେମିତି କହୁଛନ୍ତି, କିନ୍ତୁ ସିଏ ମୋତେ ଘରକୁ ନେଇକି ଯିବେ। ହେଲେ ଜାଇକୁ ଯଦି ସେ ନ ଆଣନ୍ତି, ମୁଁ ସେ ଘରକୁ ଯିବି କେମିତି?
ସ୍ୱପ୍ନା, ଶୋଇପଡ଼ିବୁ ଯା। ଆଉ କେତେ ସମୟ ଚାହିଁକି ରହିବୁ ତ ଦେହ ଖରାପ ହେଇଯିବ। ଯା ଶୋଇପଡ଼ିବୁ, ମୁଁ ମା ପାଖରେ ଶୋଇଯିବି।
ମୁଁ ଏମିତି ହାତ ଗୋଡ଼ ଜାକିକି ଆଉ ବସିପାରିବିନି। ମୋତେ କିଛି ନା କିଛି କରିବାକୁ ପଡ଼ିବ। କାବ୍ୟା ମୋତେ କେବେ ବି ମୋ ଘର ଲୋକଙ୍କ ଖବର ବୁଝିକି କହିବନି, କେବେ ବି ନୁହଁ। ଆଉ ମୁଁ କେଦାରକୁ ଆଉ ହଇରାଣ କରିପାରିବିନି। ଭଲ ହବ ମୁଁ ଏଠୁ ବରଂ ପଳେଇବି। ମୋତେ ଘରକୁ ଯିବାକୁ ପଡ଼ିବ।
ବରଂ ହଉ, ମା କେମିତି ଅଛନ୍ତି ମୁଁ ଟିକେ ଦେଖିବି, ପରେ ମୁଁ କୁଆଡ଼େ ଚାଲିଯିବି। ସରି କେଦାର। ଦିନ ସାରା ଏପଟ ସେପଟ ଦୌଡ଼ି କାନ୍ଦି ବୋବେଇ ବିଚାରୀ ଥକି ଯାଇଛି, ସେଥିପାଇଁ ଗାଢ଼ ନିଦରେ ଶୋଇଛି। ମୋ ପାଇଁ ଏବେ ଗୋଟିଏ ବାଟ, କେଦାରଙ୍କୁ କଣ୍ଟାକ୍ଟ କରିବା। ତାଙ୍କୁ ବିଶ୍ୱାସ ଦେବାକୁ ପଡ଼ିବ ଯେ ମୁଁ ହିଁ ଗୌରୀ, ଆଉ କାବ୍ୟା ଦିଦିଙ୍କର ସବୁ ପ୍ଲାନ୍ ତାଙ୍କୁ କହିଦେବାକୁ ପଡ଼ିବ। ଭିତରକୁ ଯାଉନି କ'ଣ ପାଇଁ?
ମୋ ରୁମ୍ରେ କାହା ଫୋନ୍ ବାଜୁଛି? କେଦାର ଭାଇଙ୍କ ଫୋନ୍। ଓ, ଏଠି ବୋଧେ ସେ ଭୁଲି ଯାଇଛନ୍ତି। ହେଲେ ଏତେ ରାତିରେ ତାଙ୍କୁ କିଏ କଲ୍ କରୁଛି?
Thank ଗଡ୍ କେଦାର, ତମେ ଫୋନ୍ଟା ରିସିଭ୍ କଲ। କେଦାର, କେଦାର, ମୁଁ ବହୁତ ଅସୁବିଧାରେ ଅଛି, ମୁଁ ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଛି। କେଦାର, ମୁଁ ଗୌରୀ କହୁଛି, ତମ ଗୌରୀ। କେଦାର, ତମ ପାଖରେ ଯିଏ ଅଛି ସିଏ ଆଉ କିଏ?
ଗୌରୀ ଦିଦି, ସେଇ ଏକା ସ୍ୱର।
ଆରେ ଗୌରୀଙ୍କ ବିହେଭିୟର ଆଜି ପୁରା ଅଜବ ଲାଗୁଛି। ଆରେ ଏମିତି କିଏ କ'ଣ ହଠାତ୍ ବଦଳି ଯାଇପାରେ?
ହ୍ୟାଲୋ କେଦାର, କିଛି କହୁନ କ'ଣ ପାଇଁ? କେଦାର, କିଛି ତ କୁହ। Hello Kedar, please please Kedar, କିଛି ତ କୁହ। କେଦାର ଶୁଣ, ଦେଖ, ଫୋନ୍ କାଟନି, ମୋ କଥା ଆଗ ସମ୍ପୂର୍ଣ୍ଣ ଭାବେ ଶୁଣି ସାର। ପ୍ଲିଜ୍ କେଦାର, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର, ବୁଝ। ଆରେ ମୁଁ ହିଁ ତମ ଗୌରୀ। ହ୍ୟାଲୋ କେଦାର, କିଛି ତ କୁହ। କେଦାର, କେଦାର ପ୍ଲିଜ୍ ବିଶ୍ୱାସ କର। ମୁଁ ତୁମକୁ କେମିତି ବିଶ୍ୱାସ କରେଇବି? ଆରେ ପ୍ରକୃତରେ ତ ତମ ଗୌରୀ ମୁଁ ନା।
ମୁଁ କେଦାର ନୁହଁ, ମୁଁ ପୀୟୁଷ କହୁଛି। ହେଲେ ଆପଣ କିଏ କହୁଛନ୍ତି?
ଏ କ'ଣ ଚାଲିଛି ଏପଟେ? କେଦାର ଭାଇ କହୁଛନ୍ତି ଗୌରୀ ଦିଦି ବଦଳି ଯାଇଛନ୍ତି, ଆଉ ଯିଏ ଫୋନରେ କଥା ହଉଥିଲେ ସିଏ କହୁଛନ୍ତି ଗୌରୀ ଦିଦି। ଓହୋ, ମୁଁ କିଛି ବୁଝିପାରୁନି କ'ଣ ଗଡ଼ବଡ଼ ଚାଲିଛି। ହେଲେ ଇଏ କିଏ ଗେମ୍ ଖେଳୁଛି? କିଏ ଗେମ୍ ଇଏ? କାବ୍ୟା ବି ଗାୟବ। ମୁଁ କେଦାର ଭାଇଙ୍କୁ କହିଦେବି। ନା ନା ନା, ଏବେ କେଦାର ଭାଇଙ୍କୁ କହିବିନି, କହିବି ତ ଗଡ଼ବଡ଼ ହେଇଯିବ। ମୁଁ ଆଗେ ସିଓର ହୁଏ କିଏ ସତ କିଏ ମିଛ। ହଁ।
Great job Papun, I am impressed. ବହୁତ ବଢ଼ିଆ କାମ କରିଛ। ତମେ ତ ବାବୁଠୁ ବେଶୀ ସାର୍ପ, ବହୁତ କାମିକା। ଆରେ ବହୁତ ଇମ୍ପୋର୍ଟାଣ୍ଟ କଥା ଶୁଣେଇଛ ତମେ ମତେ।
ହେଲା ଯେ ଏତେ ରାତିରେ ବ୍ୟକ୍ତିଗତ ଭାବରେ କଥା ହେବାର କ'ଣ ଥିଲା?
ଆରେ ଫୋନରେ କହିବାଟା ରିସ୍କି ଥିଲା ନା। ଗୋଟେ କଥା ନାଇଁ ଯେ କାନ୍ଥର ବି କାନ ଅଛି, ସେମିତି ଫୋନ୍ର ବି କାନ ଥିବ। କିଏ ଜାଣେ ମୋ କଥା ଯଦି କିଏ ଟ୍ୟାପ୍ କରିକି ଶୁଣୁଥିବ। ଛାଡ଼ ପାପୁନ, ଏବେ ସେଇ କାମ କରିବାର ସମୟ ଆସିଯାଇଛି ଯୋଉଥିପାଇଁ ମୁଁ ତମକୁ ସ୍ପେଶାଲି ହାୟର କରିଛି। ସେ ଜାଇକୁ ଖତମ କରିବା। ଆଉ ଗୋଟେ କଥା, ଗୌରୀ ରଘୁ ଘରେ ନାହିଁ, ସେ କଥା ମୁଁ ସିଓର। କାରଣ ଗୌରୀ ଥିଲେ ସେ ବୁଢ଼ୀ ଗୌରୀକୁ ଯାଇ ଭାବିକି ଖୁସି ହେଇଯାଇଥାନ୍ତା, ମରିନଥାନ୍ତା। ଏବେ ସେଠି ଗୌରୀ ନାହିଁ ମାନେ ସେ ଫେରିକି ଆସିବାର ବିପଦ ଅଛି। ତେଣୁ ସେ ଆସିବା ଆଗରୁ ଆମକୁ ସେ ଜାଇକୁ ମାରିଦେବାକୁ ପଡ଼ିବ।
ସେଥିପାଇଁ ତମେ ଜାଇକୁ ଘରୁ ବାହାରକୁ ଆଣିବାକୁ ପଡ଼ିବ।
ଆରେ ସେଇଟା ତମେ ମୋ ଉପରେ ଛାଡ଼ିଦିଅ, ସେ ମୋ କଥାରୁ କୁଆଡ଼େ ବି ବାହାରିବନି। ମୁଁ ତାକୁ ଯାହା କହିବି ସେ ଠିକ୍ ସେଇଆ ମାନିବ। ଶୁଣ ପାପୁନ, ମୁଁ ତମକୁ ଜାଗା, ତାରିଖ ଆଉ ସମୟ କହିଦେବି, ତମେ ସେଠିକି ଆସିକି ସେ ଜାଇକୁ ଫିନିଶ କରିଦେବ।
ଠିକ୍ ଅଛି,
ଏଇ କଥା ଯେମିତି ଆଉ କେହି ନ ଜାଣନ୍ତି, ଇଭେନ୍ ତମେ ତମ ଲୋକଙ୍କୁ ବି କହିବନି। Got it? ଆଉ ଏଥର ମୁଁ ସବୁଆଡ଼ୁ ସତର୍କ ହେଇକି କାମ କରିବାକୁ ଚାହୁଁଛି।
ମୁଁ ତମ କଲ୍କୁ ୱେଟ୍ କରିବି ମ୍ୟାଡ଼ାମ୍।
ସବୁ ଗଡ଼ବଡ଼ ହେଇଗଲା, ସବୁ ବେକାର ହେଇଗଲା। ମୋର କେଦାରଙ୍କୁ ଫୋନ୍ କରିବାର ହିଁ ନଥିଲା। କିନ୍ତୁ କେଦାରଙ୍କ ଫୋନ୍ ପିୟୁଷ ପାଖକୁ କେମିତି ଗଲା? ସବୁ କିଛି ଗଡ଼ବଡ଼ ହେଇଗଲା। ଏ ପିୟୁଷର ମୁଣ୍ଡ ତ ସବୁବେଳେ ଗରମ ଥାଏ। ଯଦି ସେ ରାଗିକି କାବ୍ୟା ଦିଦିକୁ ପଚାରିଦିଏ, କାବ୍ୟା ଦିଦି ଜାଣିଯାଆନ୍ତି ଯେ ତାଙ୍କର ସବୁ ପ୍ଲାନ୍ ଧରା ପଡ଼ିଯାଇଛି, ସେ ଏକ୍ସପୋଜ ହେଇଯାଇଛନ୍ତି, ତାହେଲେ ତ ସେ ଜାଇର କ୍ଷତି କରିପାରନ୍ତି। କ'ଣ କରିବି ଏବେ? ଘରକୁ ବି ମୁଁ ଯାଇପାରିବିନି। କ'ଣ କରିବି? ନା, ଏବେ ମୋ ପାଖରେ ଆଉ କୌଣସି ଚାରା ନାହିଁ, କିଛି ବି ଉପାୟ ନାହିଁ। ଏବେ ମୋତେ ଘରକୁ ଯାଇ ସମସ୍ତଙ୍କ ସାମ୍ନାରେ କାବ୍ୟା ଦିଦିଙ୍କ ଘଟଣା କହିବାକୁ ପଡ଼ିବ, ତେବେ ଯାଇ ମୁଁ ଯାଇକି ବଞ୍ଚେଇ ପାରିବି। ହଁ, ସେଇଆ କରିବି।
ମ୍ୟାଡ଼ାମ, ଏଇ ନିଅନ୍ତୁ।
ଇଏ କ'ଣ?
ଆପଣଙ୍କ ବାପା ମୋତେ 5000 ଟଙ୍କା ଦେଇଥିଲେ। ୟା ଉପରେ ମୋର କୌଣସି ଅଧିକାର ନାହିଁ। ଆପଣ ଏଇଟା ରଖିନିଅନ୍ତୁ।
Thank you Raghu ଭାଇ, ସତରେ ସତରେ ତମେ ବହୁତ ଭଲ ମଣିଷ। ମୁଁ ଆସୁଛି କେଦାର, ତମ ଗୌରୀ ଆସୁଛି ତମ ପାଖକୁ।
ତୁମେ କ'ଣ ଭାବୁଛ ମୁଁ ଶୋଇଯାଇଛି? ଶିକାରୀ କେବେ ଶୁଅନ୍ତିନି।